ମଟନ୍ ଚିକେନ୍ ମଧ୍ୟ ଏହା ଆଗରେ ଫିକା ଲାଗିବ। ଏହି ରେସିପିଟିକୁ ତିଆରି କରନ୍ତୁ, ଖୁବ୍ ପସନ୍ଦ ଆସିବ ଘରର ସମସ୍ତେ। ଯେଉଁମାନେ ଖାଉନାହାନ୍ତି ସେମାନେ ମଧ୍ୟ ମାଗି ମାଗି ହାତ ଚାଟି ଖାଇବେ। ଖୁବ୍ ସହଜରେ, ଖୁବ୍ ସିମ୍ପଲରେ ତିଆରି କରିବା ଏହି ପଣସ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ପଣସ, ଏଇଟା 200 ଗ୍ରାମ ପଣସ, ଯେଉଁଥିରେ କି ଉପର ଭାଗ ମଧ୍ୟ କାଟି ନେଇଛି ଚୋପା ଛଡ଼େଇ। ଆପଣମାନେ ନିଜ ଅନୁସାରେ ସାଇଜ୍ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ଧୋଇ ନେଇଛି ମୁଁ। ଏବେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏହିପରି ସାଇଜ୍ ରଖିପାରିବେ, ନହେଲେ ସାଇଜ୍ ବଡ଼ କିମ୍ବା ଛୋଟ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ଗୋଟେ କୁକର୍ରେ ପାଣି ନେବା, ଗୋଟେ କପ୍ କିମ୍ବା 1.5 କପ୍ ନେବା। ଏବେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ଦେଇ ସାରିଲା ପରେ ଏବେ ଆମେ ପଣସ ଗୁଡ଼ିକୁ ପାଣିରେ ଢାଲିଦେବା। ପଣସ ଢାଲି ସାରିଲା ପରେ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ସବୁ ଭଲ ଭାବରେ ଗୋଳେଇ ହେଇଯିବ। ଗୋଳେଇ ସାରିଲା ପରେ ଆମେ ଢାଙ୍କୁଣୀ ଢାଙ୍କି ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ଛାଡ଼ିଦେବା। କୁକର୍ରେ ଦେବା ଯୋଗୁଁ ଏହା ଖୁବ୍ ଶୀଘ୍ର ହେଇଯାଇଥାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସିଟି ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ସ୍ପେଶାଲ୍ ମସଲା ତିଆରି କରିବା, ଯେଉଁଠାରେ କି କିଛି ଦେବା ଅଦା ଖଣ୍ଡ। ଏବେ ଦେଖନ୍ତୁ, 8ରୁ 10 କୋଲା ରସୁଣ ଏବଂ ଗୋଟେ ବଡ଼ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 2 ଚାମଚ ପାଣି ଦେଇ ଏହାକୁ ବାଟି ନେବା। ଆମେ ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏହିପରି ଆମେ ବାଟି ନେବା ମସଲାକୁ, ପୁରା ପେଷ୍ଟ କରିବାନି, ଟିକେ ଦରଦରା ଥିବ। ଦେଖନ୍ତୁ, ଆମର ପ୍ରେସର୍ କୁକର୍ ଏବେ ଥଣ୍ଡା ହେଇସାରିଛି। ଏବେ ଆମେ ଚେକ୍ କରିନେବା ପଣସକୁ। ଦେଖନ୍ତୁ, ପଣସରେ ମଧ୍ୟ ଖୁବ୍ ଭଲ କଲର୍ ଆସିଯାଇଛି, ପଣସ ମଧ୍ୟ ଭଲ ଭାବରେ ସିଝିଯାଇଛି। ଏହାକୁ ପୁରା ଓଭର କୁକ୍ କରିବାନି, ପାଣିରୁ କାଢ଼ିଦେବା। ପୁରା ଭଲ ଭାବରେ ପାଣିରୁ କାଢ଼ିଦେବା, ଯେମିତିକି ସବୁ ପାଣି କାଢ଼ି ହେଇଯିବ। ଏଠିରେ ମୁଁ କିଛି ଆଳୁ ନେଇଛି, ଏହିପରି ଖଣ୍ଡ ରଖିଛି। ଆପଣମାନେ ଚାହିଁଲେ ନିଜ ଅନୁସାରେ ଛୋଟ ବଡ଼ ରଖିପାରିବେ। ଆଉ ପିଆଜ ଦେଖନ୍ତୁ, 2ଟି ବଡ଼ ପିଆଜକୁ ସ୍ଲାଇସ୍ ଭାବରେ କାଟି ନେଇଛି ଲମ୍ବା ଲମ୍ବା। ଏବେ କଢ଼େଇ ଗରମ କରିନେବା, ତା ଦେହରେ ଦେବା ତେଲ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଆଳୁ ଗୁଡ଼ିକୁ ତେଲରେ ଦେଇଦେବା ଏବଂ ଆଳୁକୁ ଭାଜି ନେବା। ଏହା ମଧ୍ୟରେ ଦେବା ଆମେ ଲୁଣ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଯେଉଁଥିରେ କି ଲୁଣ ଆଳୁ ଭିତରେ ପଶିଯିବ, ଟେଷ୍ଟ ଭଲ ଆସିବ। ଆଉ ମିକ୍ସ କରି କରି ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା, ଯେଉଁଥିରେ କି ଆଳୁ ହାଲୁକା ସିଝିଯିବ। ଫ୍ରାଏ କରିଲେ ସେମିତି ହିଁ ତ ସିଝି ଯାଇଥାଏ, କିନ୍ତୁ ଢାଙ୍କିଦେଲେ ଆହୁରି ଟିକେ ଜଲ୍ଦି ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ଆମେ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଏବେ ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ଆଳୁକୁ କାଢ଼ି ନେବା। ଆଳୁ ଗୁଡ଼ିକୁ ସବୁତକ କାଢ଼ି ନେବା। ତାପରେ ଆମେ ଦେବା ପଣସ ଗୁଡ଼ିକୁ, ଯେଉଁଟାକି ଆମେ ପାଣିରୁ ଅଲଗା କରି ରଖିଥିଲା। ଏହାକୁ ମଧ୍ୟ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଏହିପରି ମିଡ଼ିୟମ୍ ଆଞ୍ଚରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ପଣସକୁ ଛାଡ଼ି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଛାଣି ହେଇସାରିଲା ପରେ ଏବେ ଆମେ ତେଲରୁ ପଣସକୁ କାଢ଼ି ନେବା। ଏହିପରି ଉପର ତଳ କରିଦେଲା ମାତ୍ରେ ଏକ୍ସଟ୍ରା ଅଏଲ୍ ପଡ଼ିଯାଇଥାଏ। ଏବେ ବାକି ତକ ପଣସକୁ ମଧ୍ୟ ଛାଡ଼ି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏହିପରି କାଢ଼ି ନେବା। ଆଉ ଗୋଟେ କଢ଼େଇ ଗରମ କରି ସେଥିରେ ଦେବା ତେଲ, ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଜିରା, ଗୋଟେ ଡାଲଚିନି, କିଛି ଗୋଲମରିଚ, ଗୋଟେ ଅଳେଇଚ, କିଛି ଜାବିତ୍ରୀ, ଗୋଟେ ତେଜପତ୍ରକୁ ଖଣ୍ଡ କରି ନେବା। ଏହିସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ 2 ପିଞ୍ଚ ଦେବା ହେଙ୍ଗୁ। ହେଙ୍ଗୁ ଦେବା ଯୋଗୁଁ ବହୁତ ଭଲ ଟେଷ୍ଟ ଆସିଥାଏ। ସବୁତକ ଫୁଟି ସାରିଲା ପରେ ଆମେ ଦେଇଦେବା ପିଆଜକୁ। ଆଉ ପିଆଜକୁ ମଧ୍ୟ ହାଲୁକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜର ଟେଷ୍ଟ ଏହି ତରକାରୀରେ ବହୁତ ଭଲ ଆସିଥାଏ। ଆମେ ମଟନରେ ଯେଉଁପରି ବେଶୀ ମାତ୍ରାରେ ପିଆଜ ଦେଇଥାଉ, ସେହିପରି ଏଥିରେ ମଧ୍ୟ ବେଶୀ ଲାଗିଥାଏ। କିଛି ଲୁଣ ଦେଇଦେବା, ଯେଉଁଥିରେ କି ପିଆଜ ଆମର ଜଲ୍ଦି ଭାଜି ହେଇଯିବ। ଏହି ଟ୍ରିକ୍ଟାକୁ ଆପଣମାନେ ବି କରିବେ। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଦେଇଦେବା ବଟା ମସଲା। ଆଉ ତା ଦେହରେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଦେବା 1.5 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଥିରେ କି କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଏହି ସମୟରେ ଦେବା, ନହେଲେ ପିଆଜ ଭାଜି ସାରିଲା ମାତ୍ରେ ହିଁ କାଶ୍ମୀରୀ ଏବଂ ହଳଦୀ ଗୁଣ୍ଡକୁ ଦେବା। ଏବେ ଆମେ ମସଲାକୁ ଖୁବ୍ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଆମେ ମସଲାର କିଛି ପାଣି ଦେଇଦେବା, ଗୋଟେ 2 ଚାମଚ, ଯେଉଁଥିରେ କି ମସଲା ଆହୁରି ଭଲ ଭାବରେ ଭାଜି ହେଇଯିବ। ଗୋଳେଇ ନେଲା ପରେ ଆମେ ଏବେ ଢାଙ୍କୁଣୀ ଲଗାଇ ଗୋଟେ ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେଉଁଥିରେ କି ମସଲା ଆହୁରି ଭଲ ଭାବରେ ଭାଜି ହେଇଯାଇଥାଏ।
ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇସାରିଛି। ଏବେ ଆମେ ଏହାକୁ ଆହୁରି 1-2 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏହିପରି ମିଡ଼ିୟମ୍ ଆଞ୍ଚରେ ଏବେ ଆମେ ଭାଜି ନେବା ମସଲାକୁ। ଆଉ ଏବେ ଦେବା ଆମେ କଟା ଟମାଟୋ, ଯେଉଁଥିରେ କି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ମଧ୍ୟ ମିକ୍ସ କରିନେବା। ଟମାଟୋର ସ୍ୱାଦ ଏହିଥିରେ ଖୁବ୍ ଭଲ ଆସିଥାଏ। ସବୁତକ ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଆମେ ଢାଙ୍କୁଣୀ କାଢ଼ି
ମସଲାକୁ ଆହୁରି ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ମସଲାକୁ ଆମେ ଯେମିତି ଭାବରେ ଭାଜିଥିବା, ତରକାରୀର ଟେଷ୍ଟ ସେତିକି ଭଲ ଆସିଥାଏ। ଦେଖନ୍ତୁ, ଟମାଟରକୁ ସବୁ ମ୍ୟାସ୍ କରି ଏବେ ଆମେ ଢାଲିଦେବା ସବୁ ଯେଉଁ ଆମେ ପଣସ ଆଳୁକୁ ଛାଣିକି ରଖିଛୁ, ସବୁତକ ଢାଲି ଏବେ ଆମେ ଦେବା ଅଧ ଚାମଚ ତରକାରୀ ମସଲା ଗୁଣ୍ଡ। ତାପରେ ଦେବା ଅଧ ଚାମଚ ଆମେ ଧନିଆ ପାଉଡ଼ର, ଯେଉଁଟାକି ଖୁବ୍ ଭଲ ଟେଷ୍ଟ ଆସିଥାଏ। ଦୁଇଟାକୁ ଏବେ ଯାଏଁ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଏହିପରି ମିକ୍ସ କରି ଆମେ ଏହାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେଉଁଥିରେ କି ଏହାର ଟେଷ୍ଟ ଖୁବ୍ ଭଲ ଆସିଥାଏ। 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେଲା ପରେ ଏବେ ଦେଇଦେବା ଆମେ ପାଣି। ନିଜ ଅନୁସାରେ ପାଣି ଦେବା। ଏହା ଫୁଟିଲା ପରେ ମଧ୍ୟ କମ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ 1.5 କପ୍ ପାଣି ଦେଇଛି। ଆପଣମାନେ ଚାହିଁଲେ ଅଧିକ ଝୋଳ ରଖିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଗରମ ମସଲା ଦେବା ଯୋଗୁଁ ଏହା ଖୁବ୍ ଭଲ ଟେଷ୍ଟ ଆସିଥାଏ।
ସବୁତକ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଢାଙ୍କିକି ଛାଡ଼ିଦେବା। ତା ମଝିରେ ଢାଙ୍କୁଣୀ ଖୋଲି ଚେକ୍ କରି ନେଉଥିବା ଏବଂ ଘାଣ୍ଟି ଦେଉଥିବା, ଯେଉଁଥିରେ କି ତଲପଟ ଲାଗିଯିବନି। ଦେଖନ୍ତୁ, ମଝିରେ ମୁଁ ଢାଙ୍କୁଣୀ ଖୋଲି ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହା ମୁଁ 5 ମିନିଟ୍ ପରେ ଚେକ୍ କରି ନେଉଛି, ଯେଉଁଟାକି ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ପଣସ ମଧ୍ୟ ଖୁବ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଆହୁରି 2 ମିନିଟ୍ ଲୋ ଫ୍ଲେମ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆମର ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯାଇଛି।
ଏହାକୁ ଭାତ, ରୁଟି କିମ୍ବା ପୁରୀ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। ଯେଉଁଥିରେ ଖାଇଲେ ମଧ୍ୟ ଏହାର କମ୍ବିନେସନ୍ ଏକ ନମ୍ବର ରହିଥାଏ। ଏହି ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ଦେଖନ୍ତୁ, ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଉଛି। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବା ଗୋଟେ ଏହିପରି ନୂଆ ଭିଡ଼ିଓରେ। Thanks for watching. Jay Jagannath.